ଆଉ ସତରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମାନେ ମୁଁ ଆଜି ସକାଳୁ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା। ତ ସେଥିପାଇଁକି ଆଉ ମୋ ସେ ଷ୍ଟୋନ୍ ସକାଶେ ତ ମୋର ଖାଲି ମୁଣ୍ଡ ବୁଲଉଛି ଆଉ ପିତ୍ତ ବାନ୍ତି ହେଉଛି। ତ ସେଥିପାଇଁ ଆଉ କିଛି ବି ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ତ ଏବେ ଟିକେ ସନ୍ଧ୍ୟାବେଳକୁ ଟିକେ ଭଲ ଲାଗିଲା, ଶୋଇକି ଉଠିକି ତ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ମୋ ପୁଅ ଶୋଇଛି, ତ ଯାଉ ତାକୁ ଉଠେଇବି। ତାକୁ ଉଠେଇ ସାରିଲା ପରେ ସେ ଟିକେ ସାଇକେଲ ଚଲେଇବ, ଆସିଲେ ଖାଇବ। ତ ଚାଲନ୍ତୁ ଯିବା, ମୋ ପୁଅ ଏବେ ଟିକେ ସାଇକେଲ ଚଲେଇ ଦଉ, ତାପରେ ଆପଣଙ୍କୁ ଦେଖାଉଛି ମୋର ଆଜି ରାତିର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ରାତିରେ ଆମେ କ'ଣ ସବୁ, ମାନେ ରାତିରେ ତ ଆମେ ଆପଣ ଜାଣିଥିବେ, ମୋ ପୁଅ ଆସିଲେ ତ ବାପାଙ୍କ ପାଇଁ ଚା କରିସାରିଲା ପରେ ମୋ ପୁଅକୁ ଟିକେ ପାଠ ପଢ଼େଇଦେବି। ତ ଚାଲନ୍ତୁ ଆଜି ଭିଡ଼ିଓଟି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭଲ ବି ଚଲାଉଛି, ଦେଖୁନ କେମିତି ଚଲାଉଛି, ସବୁ ପ୍ରକାର ସେ ଚଲାଉଛି। ହଁ। ଏବେ ଯାଅ। କାଇଁ ଏତେ ଜୋରେ? ବାପାଙ୍କ ପାଇଁ ସୋଲା ଭାଜିଦେଲି, ଏଇଠି ମୁଢ଼ି ବି ରଖିଦେଇଛି। ବାପା ଏବେ ପକେଇଦେବି, ଏବେ ବାପା ତାଙ୍କର ଖାଇଦେବେ ଏଇଟା ସନ୍ଧ୍ୟାବେଳେ। ଏପଟେ ଚା ଏବେ ବସେଇଦେଲି। ଚା ହେଇଗଲେ ବାପାଙ୍କୁ ଟିକେ ଦେଇଦେବି, ମୁଁ ଟିକେ ପିଇଦେବି।
ତମ ପାଇଁ କଣ ଆଣିବ? ତମ ପାଇଁ, ମୋ ପାଇଁ କଣ ଆଣିବ? କଣ? ମୁଁ ଜାଣିପାରୁନି। ତମ ପାଇଁ କଣ?
ମୋ ପାଇଁ ଜଲେବି ଆଣିବ।
ମୋ ପାଇଁ ଜଲେବି ଆଣିବ?
ହଁ, କହିଲ ଜଲେବିର ଷ୍ଟୋରିଟା।
ଚୁନୁ ମୁନୁ ଗୋଲାପି ସାକକୁ ନବ ଜଲେବି ମୋମୋ ଯେମିତି ମିଶିକ କାଲି ମିଲି କିଛି କରି ତାରଙ୍ଗର ଆକୁ ଖାଇବି ହାଣ୍ଡି ଚକି ଖାଇ ବୈକୁଣ୍ଠ।
ହଁ, ଜଲେବି ଆଣିବ।
ତୁ ସାଇକେଲରେ ଯିବ ନା ସ୍କୁଟିରେ? କରିଥାଏ ଯେଉଁ ତଡ଼କାଟା କରିବି ଯିବି।
ମାମା, ଟାଟା।
ଟାଟା।
ଚାଲିଲା ମୋ ପୁଅ ପାଠ ପଢ଼ିକି ବୁଲିବାକୁ। ତ ସନ୍ଧ୍ୟାବେଳେ ଟିକେ ପଢ଼ିଦେବ, ତାପରେ ଯିବ ବୁଲିବାକୁ। ଏବେ ରୁଟି ହେଇଗଲା। ଏବେ ମାଆଙ୍କ ପାଇଁ ସିମେଇ, ସେ ରାତିରେ ସିମେଇ ଖାଇବେ। ଆଉ ଏଇଠି ତଡ଼କା। ଏବେ ରୁଟି ତଡ଼କା ସଇଲା। ଆଉ ଗୋଟେ କଥା କହୁଛି, ମାନେ ମୁଁ ଯେତେ ମାନେ ଭାବୁଛି ଷ୍ଟ୍ରଙ୍ଗ ହେବା ପାଇଁ, ଆଉ ଆପଣମାନେ ବି ମୋତେ କମେଣ୍ଟ କରି କହୁଛନ୍ତି କି ଦିଦି ଜମା ବି କାନ୍ଦନି, କାନ୍ଦିଲେ ଆମକୁ ଭଲ ଲାଗୁନି। ହେଲେ କିଛି ଲୋକ ଅଛନ୍ତି ମୋତେ ନ କନ୍ଦେଇଲେ ତାଙ୍କୁ ଭଲ ଲାଗେନି। ତ ସେଥିପାଇଁ କି ମୁଁ କହୁଛି କି ମୋତେ ଏତେ ଖରାପ କମେଣ୍ଟ କରିଥିଲେ, ମାନେ ମୁଁ ସେମିତିଆ କମେଣ୍ଟ କେବେ ବି ଶୁଣିନି। ଖାଲି ବିଧବା ହେଇଗଲି ବୋଲି ଏତେ ଖରାପ କମେଣ୍ଟ ଶୁଣୁଛି। ଆଉ ଭାବୁଛି କି ମୋ ଭାଗ୍ୟରେ ବୋଧେ ସେ ଦୁଃଖ ଥିଲା, ଆଉ ସେ ଦୁଃଖ ବୋଧେ ଏବେ ସେମିତି ହିଁ ରହିବ, ସେମିତି ଚାଲିବ। କିନ୍ତୁ ଲୋକଙ୍କ ମୁହଁ କେବେ ବି ବନ୍ଦ ହେବନି। ତ ଆପଣମାନେ କୁହନ୍ତୁ, ଯେଉଁମାନେ ବି କହୁଛନ୍ତି ତ କୁହନ୍ତୁ, କିନ୍ତୁ ମୁଁ ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ଏମିତି କମେଣ୍ଟ କରନ୍ତୁନି, କାହିଁକିନା ସମସ୍ତେ ଦେଖୁଛନ୍ତି ଆପଣଙ୍କ କମେଣ୍ଟ, ସମସ୍ତେ ଦେଖୁଛନ୍ତି। ଆଉ ସେଇ କମେଣ୍ଟ ବି ମୁଁ ଡିଲିଟ୍ କରିଦେଇଛି। ମୁଁ ଚାହେଁ ନାହିଁ କି ମୋ ଭିଉଅର୍ସ ମାନେ, ମୋ ସବସ୍କ୍ରାଇବର ମାନେ ଦେଖନ୍ତୁ, କାହିଁକିନା ମୁଁ ସେମାନଙ୍କୁ ବହୁତ ଭଲ ପାଏ, ମୋ ନିଜର ଭାବେ। ଆପଣମାନେ ମୋତେ ଯେମିତି ନିଜର ଭାବୁଛନ୍ତି, ତ ମୁଁ ବି ଆପଣମାନଙ୍କୁ ସେମିତି ନିଜର ଭାବେ। କିନ୍ତୁ ଖାଲି ଫରକ ଏତିକି, ରକ୍ତ ସମ୍ପର୍କ ନାହିଁ ବୋଲି ସେମାନେ ମୋତେ ଏତେ ଖରାପ କମେଣ୍ଟ କହୁଛନ୍ତି। ମୁଁ ଯଦି ଆପଣଙ୍କର ଗୋଟେ ଝିଅ ହେଇଥାନ୍ତି କି ଯାହା ବି ଭଉଣୀ ବି ଯଦି ହେଇଥାନ୍ତି, ତ ଆପଣ ମୋତେ କ'ଣ ଏମିତି କହିଥାନ୍ତେ? ଏଇଟା ନିହାତି ମୋତେ କମେଣ୍ଟ କରି କହିବେ, କାହିଁକିନା ମୋତେ ବହୁତ ଆଜି ବହୁତ ଖରାପ ଲାଗିଲା। ମୋତେ ମାନେ ବହୁତ କମେଣ୍ଟ ଖାଲି ଆସୁଛି, ଦିଦି ତମେ ଜମା କାନ୍ଦନି, ଲୋକ ତ କେତେ କଥା କହିବେ କହନ୍ତି, କିନ୍ତୁ ତମେ ଜମା ସେଇ କଥା ଜମା ଶୁଣନି, ମୋତେ ଏମିତି ହିଁ କୁହନ୍ତି। କିନ୍ତୁ ମୁଁ କ'ଣ କରିବି, ଗୋଟେ ଗୋଟେ ଅଛନ୍ତି ଏମିତି କଥା କହୁଛନ୍ତି, ତମକୁ ଇଚ୍ଛା ହେବ ଭିଡ଼ିଓ ତ ଛାଡ଼ିଦେବି ଛାଡ଼ିଦେବି, କିନ୍ତୁ ଏବେ ମୁଁ କାହିଁକି ମୁଁ ବଞ୍ଚିକି ରହିଛି ଏଇଟା ହିଁ ଇଚ୍ଛା ହେବ। ସାଙ୍ଗେ ସାଙ୍ଗେ ମୁଁ କାହିଁ ବିଷ ନ ଖାଇକି ମରିଯାଉନି। ମାନେ ଏବେ ବି ମୁଁ ସିଆଡ଼େ ରୋଷେଇ କରୁଛି, କିନ୍ତୁ ମୋ ମୁଣ୍ଡରେ ସେଇ କମେଣ୍ଟଟା ଖାଲି ଅଛି, କାହିଁକି ସେ ମୋତେ ଏମିତିଆ କମେଣ୍ଟ କରିଥିଲେ। ଆଉ ତ କମେଣ୍ଟ ତ କରୁଛନ୍ତି କରୁଛନ୍ତି, ତ ଭଲ କମେଣ୍ଟ ଯଦି ନ କରିପାରୁଛନ୍ତି ତ ପ୍ଲିଜ୍ ଖରାପ କମେଣ୍ଟ ଜମା ବି କରନ୍ତୁନି। ଆଉ ମୁଁ ଆଜି ଆପଣମାନଙ୍କୁ କହିଛି, ଆଜି ମୋ ଦେହ ଜମା ବି ଭଲ ନାହିଁ କି ସକାଳୁ ବି ମୁଁ ଭିଡ଼ିଓ ବି କିଛି ବି କରିପାରିଲିନି, କାହିଁକି ନା ଏପର୍ଯ୍ୟନ୍ତ ମାନେ ମୋ ସ୍ୱାମୀ ଯଦି ଥାଆନ୍ତେ ମୋର ଏବେଠାରୁ ଅପରେସନ୍ ବି ସରନ୍ତାଣି। ମୋ ସ୍ୱାମୀ ଚାଲିଗଲା ପରଠାରୁ ମାଆଙ୍କ ଦେହ ତ ଏବେ ବହୁତ ଖରାପ, ତ ଆମେ ଦୁଇ ଜଣ ଯଦି ଅପରେସନ୍ ହେବୁ ତ ଘର ଖବର କିଏ ବୁଝିବ? ତ ଆଗେ ତାଙ୍କ କାମ ମାନେ ଅପରେସନ୍ ସରିଯାଉ, ତାପରେ ମୁଁ ହେବି, କାହିଁକିନା ଘରେ ଆମର କେହି ବି ନାହାନ୍ତି, ମାନେ ମୁଁ ହିଁ ତାଙ୍କର ସବୁ। ଆପଣମାନେ ଯେମିତି କୁହନ୍ତି କି ମୁଁ ହିଁ ତାଙ୍କର ସବୁ କିଛି। ଆଉ ମୁଁ ଯଦି ଏବେ ଆମ ମାଆଙ୍କ ଦେହ ଖରାପ ଅଛି, ମୁଁ ଯଦି ଏବେ ଅପରେସନ୍ ହେଇଯିବି ତ ଆମ ଘରେ ସମସ୍ତେ ବହୁତ ଭାଙ୍ଗି ପଡ଼ିବେ, ସମସ୍ତେ ମାନେ ବାପା, ଆମ ପୁଅ, ମା ସମସ୍ତେ ଭାଙ୍ଗି ପଡ଼ିବେ। ତ ଏବେ ମୁଁ ଚାହେଁନା, ସେ ମେଡ଼ିସିନ ଖାଇକି ଯେତିକି ଦିନ ହେବ ରହିବି। ଆଉ ପ୍ଲିଜ୍ ମୋତେ ଏମିତିଆ କମେଣ୍ଟ କେବେ, ମୋତେ ନୁହଁ କାହାକୁ ବି ଏମିତିଆ କମେଣ୍ଟ କରନ୍ତୁନି।
ଆଉ ଏବେ ବି ମୋତେ ଆଉ ଆପଣମାନେ କହୁଛନ୍ତି ତମେ ବହୁତ ଇନୋସେଣ୍ଟ। ସତରେ ମୁଁ ସେଇଟା ହେଉଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେଇଟା ଆମ ଘର ଲୋକ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ମୋ ଶାଶୁ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ସେ ମାନେ କେତେ ଇଏ କରୁଛି, କିନ୍ତୁ ଲୋକ କେତେ କଥା କହୁଛନ୍ତି। ମୋ ଶାଶୁ, ମୋ ବୋଉ କୁହନ୍ତି, ଯେଉଁ ଝିଅ ପାଟିରୁ କଥା ବାହାରେନି, ଆଜି ଲୋକଙ୍କଠୁ ବି କେତେ ଗାଳି ଶୁଣୁଛି, କେତେ କଥା ବି ଭଲ ଭଲ କଥା କହିଲେ ବି ଲୋକଙ୍କୁ ଭଲ ଲାଗୁନି। ଆଉ ସତରେ ସମସ୍ତେ କହୁଛନ୍ତି, ଦିଦି ତମେ ବହୁତ ଇନୋସେଣ୍ଟ, ମାନେ ଏତେ ଇନୋସେଣ୍ଟ ମୁଁ କେବେ ଦେଖିନଥିଲି। ସତ କଥା ହେଉଛି, ମୁଁ କେବେ କଥା କହିପାରେନି ସତରେ। ଆଉ ମୁଁ ତ କାହା ସାମ୍ନାରେ ବି ବେଶୀ କଥା କହେନି। ମୁଁ ମୋ ହିସାବରେ ମୁଁ ଠିକ୍ ଅଛି, କିନ୍ତୁ ମୁଁ ବେଶୀ କଥା ବି ମୁଁ କାହା ସାଙ୍ଗରେ ବି ହୁଏନି। କାହିଁ ମୋ ସ୍ୱାମୀ ବି କୁହନ୍ତି, ତମେ ବହୁତ ଶାନ୍ତ, ବହୁତ ମାନେ ଆପଣମାନେ ମୋ ଭିଡ଼ିଓ ଦେଖିଲେ ଆପଣମାନେ ହିଁ ଜାଣିପାରୁଥିବେ। ଆଉ ମୁଁ ଜଣେ ଜଣେ ଅଛନ୍ତି ମାନେ ଭିଡ଼ିଓ କରୁଥିବେ, ଜୋର ଜୋର ମାନେ ଜୋର ଚିଲ୍ଲାନ୍ତି, ମାନେ ଚିଲ୍ଲାନ୍ତି ମାନେ କ'ଣ, ଜୋର ଜୋର କଥାବାର୍ତ୍ତା କରନ୍ତି, ମାନେ ବହୁତ ସ୍ପିଡ଼ କୁହନ୍ତି। ହେଲେ ମୁଁ ସେସବୁ କରିପାରେନି କି କହିବି ପାରେନି, ସେଇଟା ହେଉଛି ମୋର ଅସୁବିଧା। କିନ୍ତୁ ମୁଁ ଯେତିକି ବି କହୁଛି ଆପଣମାନେ ସେତିକିରେ ବୁଝିବେ। ତ ଆପଣମାନେ ଯେଉଁ କହୁଛନ୍ତି ରହି ରହି କାହିଁକି କହୁଛନ୍ତି, କାହିଁକି ନା ମୁଁ ସ୍ପିଡ଼ କଥା କହିପାରିବିନି, ମୋ ଦ୍ୱାରା ସେଇଟା ହେବନି। ତ ଏବେ ଯାଉଛି ଯିବି, ମୋ ପୁଅ ତ ଏପର୍ଯ୍ୟନ୍ତ ଆସିନି। ମୋ ଦେହଟା ଟିକେ ବି ଏବେ ବି ଭଲ ଲାଗୁନି, ତଥାପି କଷ୍ଟମଷ୍ଟରେ ଟିକେ ତଡ଼କା କରିଦେଲି ଆଉ ରୁଟି କରିଦେଲି। କରିଦେଇକି ଏବେ ଯାଉ ଟିକେ ଶୋଇବି। ତା ପୁଅ ଆସିଲେ ତାକୁ ଟିକେ ଧୁଆ ଧୁଇ କରିଦେବି, ତାକୁ ଖାଇବାକୁ ଦେଇକି ଶୋଇପଡ଼ିବି। ଆଉ ଦେହଟା ଜମା ବି ଭଲ ଲାଗୁନି ଆଜି। ତ ସେମାନଙ୍କୁ କହୁଛି, ମୋତେ କନ୍ଦଉଛନ୍ତି ଯଦି, ଆଉ ମୋତେ ଯଦି କନ୍ଦଉଛନ୍ତି କନ୍ଦାନ୍ତୁ, କିଛି ନାହିଁ, କିନ୍ତୁ ଆଉ କାହାକୁ ବି କନ୍ଦାନ୍ତୁ ମାନେ କନ୍ଦେଇବାକୁ ଚେଷ୍ଟା ବି କରନ୍ତୁନି। କାହିଁକିନା ସ୍ୱାମୀ ଚାଲିଗଲା ପରଠୁ ଦୁଃଖ କ'ଣ ସେ ସ୍ତ୍ରୀ, ସେ ମା, ସେମାନେ ହିଁ ଜାଣନ୍ତି। ଆଉ ସେଇ କମେଣ୍ଟଟା ଗୋଟେ ମାନେ ପୁଅ ହେଇକି ବି ସେ ଦେଇଥିଲେ ସେ କମେଣ୍ଟ। ହଉ ଦିଅନ୍ତୁ, କିଛି ନାହିଁ, ଠାକୁର ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।